ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆମେ ସମସ୍ତେ ଆମ ଜୀବନରେ ଭାବନ୍ତି, ଆମ ଜୀବନରେ ଯଦି ଆମେ ଆଗକୁ ଯିବା ପାଇଁ ଚାହିଁବା, ଆମ ଜୀବନରେ ଯଦି ଆମେ ଆଗକୁ ଯିବା ପାଇଁ ଚାହୁଁଛନ୍ତି କି ଆମ ଜୀବନ ଯଦି ଆମେ ଆଗକୁ ଯିବା, ତାହେଲେ ନିହାତି କାହାର ନା କାହାର ଗୋଟେ ସାହାଯ୍ୟ ଦରକାର କି ଆମକୁ ଗୋଟେ ନିହାତି ମୋଟିଭେଟ୍ କରିବା ଦରକାର, କିଏ ନା କିଏ ନିହାତି ଆମକୁ ଗୋଟେ ହେଲ୍ପ କରିବା ଦରକାର। ସମସ୍ତ ସବୁ ପିଲାଙ୍କ ମନର ଭାବନା ଏଇଟା। ଯେଉଁମାନେ ତାଙ୍କ ଜୀବନରେ ବହୁତ ବଡ଼ ବଡ଼ ସ୍ୱପ୍ନ ରଖନ୍ତି ଆଉ ଯେଉଁମାନେ ତାଙ୍କ ଜୀବନରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ସେ ସଦାବେଳେ କାହାର ନା କାହାର ଗୋଟେ ସାହାରା ଖୋଜନ୍ତି, ଯିଏ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋଟିଭେଟ୍ କରିବ, ଯିଏ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆଗକୁ ଯିବା ପାଇଁ ସାହସ ଦେବ, ଯିଏ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିବ। ବଟ୍ ମୁଁ ଆଜି ଆପଣଙ୍କୁ କହୁଛି ମୋ ଭିଡ଼ିଓ ମାଧ୍ୟମରେ, ଯଦି ଆପଣଙ୍କର ବି ସେମିତି ବହୁତ ବଡ଼ ସ୍ୱପ୍ନ ଅଛି, କାହାରି ସାହାଯ୍ୟ ଆପଣ ଦରକାର ନାହିଁ କି କେହି ବି ଜଣେ ଆପଣଙ୍କୁ ମୋଟିଭେଟ୍ କରିବେନି, ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବା ଆଉ ନିହାତି ସଫଳ ହେବେ। କେମିତି ଦେଖନ୍ତୁ, ଆଜିର କଣ୍ଟେଣ୍ଟ ମୋର ତାରି ଉପରେ। ବାସ୍, ମୁଁ କହୁଥିବା ଗୋଟେ କଥା ଆପଣ ମନେ ରଖନ୍ତୁ। ଆଜିର କଣ୍ଟେଣ୍ଟ ହେଉଛି, ଯଦି ଆପଣଙ୍କ ଜୀବନରେ ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ କେବଳ ଏ ଗୋଟେ କଥା ମନେ ରଖନ୍ତୁ, ନିହାତି ଆପଣଙ୍କ ଜୀବନରେ ଆପଣ ସଫଳ ହେଇପାରିବେ। ଦେଖନ୍ତୁ, ସମସ୍ତେ ଖୋଜନ୍ତି ତାଙ୍କ ଜୀବନରେ ଏମିତି ଗୋଟେ ସାଥୀ ହୁଏତ ଏମିତି ଗୋଟେ ମଣିଷ, ଯିଏ ତାଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋଟିଭେଟ୍ କରିବେ, ତୁ ହଁ ଏଇଟା କରେ, ତୁ ଏଇଟା କରିପାରିବୁ, ଏଇଟା ତୋ ଦେହ ପସିବୁଲ୍। ଏମିତି ଗୋଟେ ସାଥୀ ସମସ୍ତେ ତାଙ୍କ ଜୀବନରେ ଖୋଜନ୍ତି, ଏମିତି ଗୋଟେ ମଣିଷ ସମସ୍ତେ ତାଙ୍କ ଜୀବନରେ ଖୋଜନ୍ତି, ଯିଏ ତାଙ୍କୁ ପ୍ରତି ମୁହୂର୍ତ୍ତରେ ମୋଟିଭେଟ୍ କରିବ ଆଉ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସେ ହେଲ୍ପ କରିବ। ବଟ୍ ତାଙ୍କ ବିନା ବି ତ ଆପଣ ଆଗକୁ ଯାଇପାରିବେ, କାରଣ ଏ ଦୁନିଆ ଯେତେବେଳେ ଆପଣ ଜନ୍ମ ହେଇକି ଆସିଥିଲେ ନା, ଏକଲା ଆସିଥିଲେ। ଆଜି ପର୍ଯ୍ୟନ୍ତ ଯେତିକି ଏତିକି ବଡ଼ ହେଇଛନ୍ତି କି ଏତେ ବଡ଼ ସ୍ୱପ୍ନ ଦେଖିଛନ୍ତି, ତାକୁ ବି ଆପଣ ଦେଖିଛନ୍ତି। ତ କ'ଣ ପାଇଁକା କାହାର ସାହାଯ୍ୟ ଲୋଡ଼ୁଛନ୍ତି? ଏ ଦୁନିଆରେ କେହି ଆପଣଙ୍କୁ ସାହାଯ୍ୟ କରିବେନି, କେହି ସାହାଯ୍ୟ କରିବାକୁ ଆସିବେନି। ତାପରେ ବି ଆପଣ ଆପଣଙ୍କ ଜୀବନରେ ଆଗକୁ ଯିବା କେମିତି ଯିବେ? ଦେଖନ୍ତୁ, ଆପଣ ସଦାବେଳେ ଭାବିଲେ କିଏ ମୋତେ ଗୋଟେ ମୋଟିଭେଟ୍ କରିବା ଦରକାର, ବଟ୍ ସବୁଠୁ ଅଧିକା ରିଏଲି ମୋଟିଭେସନ୍ ଆପଣଙ୍କ ଜୀବନରେ ଅଛି। ଆଉ ଯେଉଁ ମୋଟିଭେସନ୍ ଆପଣଙ୍କ ଜୀବନରେ ଅଛି, ଗୋଟେ ଥର ଆପଣ ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଦୁନିଆରେ କୌଣସି ମୋଟିଭେସନାଲ୍ ସ୍ପିକର ନାହିଁ ଯେଉଁଟା ଆପଣ ଜୀବନ ବୁଝେଇ ପାରିବ, ସିଏ ଆପଣଙ୍କୁ କିଏ ବୁଝେଇ ପାରିବ। ଏ ଦୁନିଆରେ କୌଣସି ମୋଟିଭେସନାଲ୍ ଭିଡ଼ିଓ ନାହିଁ ଯେଉଁଟା ଆପଣଙ୍କ ପରିସ୍ଥିତି, ଆପଣଙ୍କ ଗରିବତା, ଆପଣଙ୍କ ଦୁଃଖ ଯେଉଁଟା ଶିଖେଇ ପାରିବ। କୌଣସି ମୋଟିଭେସନାଲ୍ ସ୍ପିକର ନାହିଁ ଯେଉଁ ଆପଣଙ୍କୁ ଶିଖେଇ ଦେବ। କୌଣସି ମୋଟିଭେସନାଲ୍ ଭିଡ଼ିଓ ବି ନାହିଁ ଯେଉଁଟା ଆପଣଙ୍କୁ ବୁଝେଇ ଦେବ। କେହି ବି ନାହାନ୍ତି। ବାସ୍ କେବଳ ନିଜର ଦୁଃଖ ଦେଖନ୍ତୁ। ଆପଣ ଥରେ ଭାବନ୍ତୁ, ଆପଣଙ୍କ ଜୀବନ ସତରେ କ'ଣ ସୁଖରେ କଟୁଛି? ନାହିଁ, ଆପଣଙ୍କ ଜୀବନ ଦୁଃଖରେ କଟୁଛି। ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ପରିବାର, ଆପଣଙ୍କ ପରିସ୍ଥିତିର ଯେଉଁ ଦୁଃଖ ଅଛି, ଆପଣଙ୍କ ଘରର ଫାଇନାନ୍ସିଆଲ କଣ୍ଡିସନକୁ ଦୂର କରିବା ପାଇଁକା? ମୁଁ ଜାଣିଛି ଆପଣ ନିଶ୍ଚିତ ଚାହୁଁଛନ୍ତି ଆପଣଙ୍କ ପରିବାର ଫାଇନାନ୍ସିଆଲ କଣ୍ଡିସନକୁ ଦୂର କରିବା ପାଇଁକା। ଦେଖନ୍ତୁ, ଆପଣଙ୍କ ଜୀବନରେ ରିଏଲି ମୋଟିଭେସନ୍ ତ ଏଇଠି ଅଛି। ଏଇ ଯେଉଁ ଦୁଃଖଟା ଆପଣଙ୍କୁ କେତେ ଜୋର ବାଧୁଛି, ଆପଣ କେବେ ଗୋଟେ ଥର ସେ ଦୁଃଖକୁ ଦେଖିଛନ୍ତି? ସେ ଦୁଃଖ ଆପଣଙ୍କୁ କେତେ କଷ୍ଟ ଦେଉଛି? ଆପଣଙ୍କର ଗୋଟେ ବଡ଼ ସ୍ୱପ୍ନ ଅଛି, ଆପଣ ସେ ସ୍ୱପ୍ନ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କ ପାଖରେ ପଇସାର କମି ରହୁଛି, ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଅଛି, ଆପଣ ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। ତା ପାଇଁ ଯେଉଁ ଜିନିଷ ଦରକାର କି ଆପଣ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟଡି ପାଇଁ ବହୁତ ସାରା ବୁକ୍, ନୋଟବୁକ୍ ଦରକାର, ବଟ୍ ଆପଣ ତାକୁ ବି କିଣି ପାରୁନାହାନ୍ତି। ଏଇଟା ଆଉଠୁ ବଡ଼ ଅଧିକା ମୋଟିଭେସନ୍ ଲାଇଫ୍ରେ ଆଉ କ'ଣ ହେଇଥାଇପାରେ କହିଲେ? ଏଇଟା ସବୁଠୁ ଲାଇଫ୍ରେ ବହୁତ ସୁନ୍ଦର ମୋଟିଭେସନ୍, ବହୁତ ଅଧିକା ମୋଟିଭେସନ୍, ବହୁତ ବଡ଼ ମୋଟିଭେସନ୍। କେବଳ ଆମକୁ ଆମ ନିଜ ଜୀବନରେ ଚାଲିଥିବା ଦୁଃଖକୁ, ଆମ ଲାଇଫ୍ରେ ବିତାଉଥିବା ସମୟକୁ ବୁଝିବାର ଅଛି। ଆଉ ସେ ଯେଉଁ ହାଲତରୁ ଆମକୁ ଯେଉଁ ମୋଟିଭେସନ୍ ମିଳିବ, ସତରେ ଏ ଦୁନିଆରେ କୌଣସି ମୋଟିଭେସନ୍ ସ୍ପିକର ନାହିଁ ସିଏ ଆପଣଙ୍କୁ ବୁଝେଇ ଦେବ କି ସିଏ ଆପଣଙ୍କୁ ସେ ମୋଟିଭେସନାଲ୍ ଭିଡ଼ିଓ ଦେଇକି ଦେଖିବ। ଦେଖନ୍ତୁ, ଗୋଟେ ଥର ମୁଁ କହୁଛି, ନିଜ ଲାଇଫ୍ଠୁ ଅଧିକ ମୋଟିଭେସନ୍ ଦୁନିଆରେ କେହି ଦେଇପାରିବେନି। କେବଳ ଆପଣ ଭାବିବା ଦରକାର ଆଉ ବୁଝିବା ଦରକାର କି ମୋ ଲାଇଫ୍ରେ କ'ଣ ଚାଲିଛି। କି ଆପଣ ନିଜ ଲାଇଫ୍କୁ ବୁଝିପାରିବେ ଆଉ ଆପଣ ଘରର ଫାଇନାନ୍ସିଆଲ କଣ୍ଡିସନ୍ ବୁଝିପାରିବେ ଆଉ ଏ ସୋସାଇଟିରେ ଆପଣଙ୍କର ଇମେଜ୍ କେତେ, ଆପଣଙ୍କ ଇଜ୍ଜତ କେତେ, ଯଦି ଆପଣ ବୁଝିପାରିବେ, ସତରେ ୟାଠୁ ଅଧିକା ମୋଟିଭେସନ୍ ଏ ଦୁନିଆରେ ଆପଣଙ୍କୁ କେହି ଦେଇପାରିବେନି କି ୟାଠୁ ଅଧିକା ମୋଟିଭେଟ୍ ଏ ଦୁନିଆରେ ଆପଣଙ୍କୁ କେହି କେହି ଦେଇପାରିବେନି। ନିଜର ଦୁଃଖ, ନିଜର ପରିସ୍ଥିତି, ନିଜର ଅବସ୍ଥା ଯେତିକି ଆପଣଙ୍କୁ ମୋଟିଭେଟ୍ କରିବ, ଏ ଦୁନିଆରେ କୌଣସି ବି ଗୋଟେ ମଣିଷ ନେଇ ଆପଣଙ୍କୁ ସେତିକି ମୋଟିଭେଟ୍ କରିବ। କେବଳ ନିଜ ଦୁଃଖକୁ ବୁଝନ୍ତୁ ଆଉ ଗୋଟେ ଥର ନିଜ ଦୁଃଖକୁ ବୁଝିକି ସେକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ଆପଣ हर कुछ ଜିତି ପାରିବେ, ଆପଣ ଯାହା ସବୁ ଚାହିଁଛନ୍ତି। ଦୁଃଖ ଭିତରେ ଯାଇକି ତା ଜୀବନକୁ କାଟେ ନା, ଦୁଃଖ ସଦାବେଳେ ବହୁତ କଷ୍ଟ ଦିଏ ଆଉ ମଣିଷକୁ ସେ କଷ୍ଟ ନା ଦିନେ ଦିନ ଉପରୁ ଦିନେ ଦିନ ବହୁତ ବଡ଼ କରେ। ବାସ୍ କେବଳ ଆପଣ ନିଜ ଦୁଃଖ ସମୟ, କଷ୍ଟ ସମୟ, ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଇଟାକୁ ମନେ ପକାନ୍ତୁ। ୟାଠୁ ଅଧିକ ଭଲ ମୋଟିଭେସନ୍ ଏ ଦୁନିଆରେ ଆପଣଙ୍କୁ କେହି ଦେଇପାରିବେନି। କୌଣସି ମୋଟିଭେସନାଲ୍ ସ୍ପିକର ନାହିଁ ୟାଠୁ ଅଧିକ ଭଲ ମୋଟିଭେସନ୍ ଦେଇପାରେ। ଯଦି ଗୋଟେ ଥର ଆପଣଙ୍କୁ ଆପଣଙ୍କ ଦୁଃଖ, ଆପଣଙ୍କ ପରିସ୍ଥିତି, ଆପଣଙ୍କ ଘରର ଫାଇନାନ୍ସିଆଲ କଣ୍ଡିସନ୍ କି ଆପଣଙ୍କ ପରିବାର ଦୁଃଖ ଯଦି ଆପଣଙ୍କୁ ଫିଲ୍ ହେଇଗଲା ନା, ଏ ଦୁନିଆରେ କୌଣସି ବି ଶକ୍ତି ନାହିଁ ଯିଏ ଆପଣଙ୍କୁ ସକ୍ସେସ୍ ରଖିଦେବ, ଯିଏ ଆପଣଙ୍କ ସ୍ୱପ୍ନ ପାଖରେ ପହଞ୍ଚାଇ ରଖିଦେବ, ଯିଏ ଆପଣଙ୍କୁ ବହୁତ ସାରା ଇନକମ୍ କରିବା ରଖିଦେବ। କେହି ବି ରୋକିପାରିବେ ନାହିଁ। କେବଳ ଏଇ ଗୋଟେ ମୋଟିଭେସନ୍, ଆପଣ ନିଜ ନିଜ ଲାଇଫକୁ ଦେଖନ୍ତୁ ଆଉ ନିଜ ଘର ଫାଇନାନ୍ସିଆଲ କଣ୍ଡିସନ୍ ଦେଖନ୍ତୁ, ଆପଣ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଆପଣଙ୍କ ସ୍ଥିତି କ'ଣ ଅଛି, ଗୋଟେ ଥର ଏଇଟାକୁ ଦେଖନ୍ତୁ। ଏ ସୋସାଇଟିରେ ଆପଣଙ୍କର ଇଜ୍ଜତ କେତେ, ଆପଣଙ୍କର ଇମେଜ୍ କେତେ, କେବଳ ଗୋଟେ ଥର ଏଇଟାକୁ ଦେଖନ୍ତୁ। ଦେଖିବେ, ଏ ଦୁନିଆରେ କୌଣସି ମୋଟିଭେସନ୍ କାହାର ଆବଶ୍ୟକତା ପଡ଼ିବନି। ଆପଣ ଆପଣଙ୍କ ଜୀବନରେ ନିହାତି ଆଗକୁ ଯିବେ। ଆପଣ ପ୍ରତ୍ୟେକଟି ସମୟ ଲଢ଼ିବେ, ପ୍ରତ୍ୟେକଟି ସମୟ ପାଗଳ ହେଇଯିବେ ସେ ଦୁଃଖରୁ ନିଜକୁ ଆଉ ନିଜ ପରିବାରକୁ ବାହାର କରିବା ପାଇଁ। ଏଇଟା ହେଉଛି ଜୀବନର ସବୁଠୁ ବହୁତ ବଡ଼ ମୋଟିଭେସନ୍। ଆପଣ ଗୋଟେ ଥର ନିଜର ପରିସ୍ଥିତିକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ଆଉ ଦୁନିଆରେ କାହାରି ମୋଟିଭେସନ୍ ଆପଣ ଆବଶ୍ୟକତା ପଡ଼ିବନି। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।